କେଉଁ ରାଜ୍ୟରେ ଅଛନ୍ତି ସବୁଠୁ ଅଧିକ ଅବିବାହିତ ମୁଖ୍ୟମନ୍ତ୍ରୀ? ଅବିବାହିତ ମୁଖ୍ୟମନ୍ତ୍ରୀ ତାଲିକାରେ ଓଡ଼ିଶା ହେଉଛି ପ୍ରଥମ। ଭାରତୀୟ ରାଜନୀତିରେ ଅନେକ ନେତା ବ୍ୟକ୍ତିଗତ ଜୀବନ ଅପେକ୍ଷା ସାର୍ବଜନୀନ ଜୀବନକୁ ପସନ୍ଦ କରିଥାନ୍ତି। ଉତ୍ତରପ୍ରଦେଶ ସ୍ପଷ୍ଟ ଭାବରେ ଏପରି ଏକ ରାଜ୍ୟ, ଯାହା ଦେଶର ସବୁଠାରୁ ପ୍ରଭାବଶାଳୀ ଅବିବାହିତ ମୁଖ୍ୟମନ୍ତ୍ରୀକୁ ଜନ୍ମ ଦେଇଛି। ତେବେ ଆସନ୍ତୁ ଦେଶର ସମସ୍ତ ଅବିବାହିତ ମୁଖ୍ୟମନ୍ତ୍ରୀକୁ ଦେଖିବା। ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଭାରତର ସବୁଠାରୁ ଦୀର୍ଘ ସମୟ ଧରି ମୁଖ୍ୟମନ୍ତ୍ରୀ ଥିବା ମୁଖ୍ୟମନ୍ତ୍ରୀମାନଙ୍କ ମଧ୍ୟରୁ ଜଣେ। ସେ 2000ରୁ 2024 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ ଏବଂ ତାଙ୍କ ରାଜନୈତିକ କ୍ୟାରିୟରରେ ଅବିବାହିତ ରହିଥିଲେ। ନବୀନ ପଟ୍ଟନାୟକ ବାରମ୍ବାର କହିଛନ୍ତି ଯେ ତାଙ୍କର ଅବିବାହିତ ସ୍ଥିତି ନିଶ୍ଚିତ କରିଥିଲା ଯେ ତାଙ୍କ ସରକାରରେ ବଂଶବାଦୀ ରାଜନୀତି ପ୍ରଭାବ ପକାଇବ ନାହିଁ। ସେପରି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ 2011 ମସିହାରୁ ପଦରେ ଅଛନ୍ତି ଏବଂ ଜଣେ ଅବିବାହିତ ନେତା। ତାଙ୍କର କଠୋର ଜୀବନଶୈଳୀ ପାଇଁ ବେଶ ଜଣାଶୁଣା। ସେ ଏକାକୀ ରୁହନ୍ତି ଏବଂ ନିଜକୁ ସମ୍ପୂର୍ଣ୍ଣ ଭାବରେ ରାଜନୀତିରେ ଉତ୍ସର୍ଗ କରିଛନ୍ତି। ସେପରି ହେଉଛନ୍ତି ମନୋହର ଲାଲ ଖଟ୍ଟର। ହରିୟାଣାର ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ ଏବଂ ତାଙ୍କ ରାଜନୈତିକ କ୍ୟାରିୟର ମଧ୍ୟରେ ଅବିବାହିତ ରହିଥିଲେ। ସେ ତାଙ୍କ ଜୀବନର ଅଧିକାଂଶ ସମୟ ଜଣେ ଆରଏସ୍ଏସ୍ ପ୍ରଚାରକ ଭାବରେ ବିତାଇଥିଲେ। ସେପରି ଆସାମର ପୂର୍ବତନ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ମଧ୍ୟ ଅବିବାହିତ। ଉତ୍ତରାଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ତ୍ରିଭେନ୍ଦ୍ର ସିଂ ରାୱତ ମଧ୍ୟ ଅବିବାହିତ। ଉତ୍ତରପ୍ରଦେଶ ଭାରତର ଏକମାତ୍ର ରାଜ୍ୟ, ଯେଉଁଠାରେ ଦୁଇ ଜଣ ଅତ୍ୟନ୍ତ ପ୍ରଭାବଶାଳୀ ଅବିବାହିତ ମୁଖ୍ୟମନ୍ତ୍ରୀ ଅଛନ୍ତି। ସେମାନେ ଦୀର୍ଘ ସମୟ ଧରି ଶାସନ କରିଥିଲେ ଏବଂ ଜାତୀୟ ରାଜନୀତିକୁ ଗଠନ କରିଥିଲେ। ଯୋଗୀ ଆଦିତ୍ୟନାଥ 2017ରେ ମୁଖ୍ୟମନ୍ତ୍ରୀ ହୋଇଥିଲେ ଏବଂ 2026 ପର୍ଯ୍ୟନ୍ତ ଏ ପଦବୀରେ ରହିବେ। ଜଣେ ହିନ୍ଦୁ ସନ୍ଥ ଏବଂ ଗୋରଖନାଥ ମଠର ମୁଖ୍ୟ, ସେ ଉତ୍ତରପ୍ରଦେଶର ପ୍ରଥମ ଅବିବାହିତ ପୁରୁଷ ମୁଖ୍ୟମନ୍ତ୍ରୀ। ବହୁଜନ ସମାଜ ପାର୍ଟିର ପ୍ରତିଷ୍ଠାତା ମାୟାବତୀ ଚାରିଥର ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ସେ ରାଜ୍ୟର ପ୍ରଥମ ଅବିବାହିତ ମହିଳା ମୁଖ୍ୟମନ୍ତ୍ରୀ। ତେବେ ଏହି ବ୍ୟକ୍ତିତ୍ୱ ଯୋଗୁଁ ଉତ୍ତରପ୍ରଦେଶ ଅବିବାହିତ ମୁଖ୍ୟମନ୍ତ୍ରୀଙ୍କର ସବୁଠାରୁ ଲମ୍ବା ଇତିହାସ ଥିବା ରାଜ୍ୟ ଭାବରେ ଜଣାଶୁଣା। ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଜେ ଜୟଲଳିତା ମଧ୍ୟ ଅବିବାହିତ ଥିଲେ। ସେ ଅନେକ ଥର ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ ଏବଂ ଦକ୍ଷିଣ ଭାରତୀୟ ରାଜନୀତିର ପ୍ରମୁଖ ନେତାମାନଙ୍କ ମଧ୍ୟରୁ ଜଣେ ହୋଇଯାଇଥିଲେ। ତାଙ୍କ ବ୍ୟକ୍ତିଗତ ଜୀବନ ପ୍ରାୟତଃ ତାଙ୍କ ରାଜନୈତିକ ପ୍ରଭାବ, କଲ୍ୟାଣକାରୀ ଯୋଜନା ଏବଂ ଦୃଢ଼ ନେତୃତ୍ୱ ଶୈଳୀ ଦ୍ୱାରା ଆଚ୍ଛାଦିତ ହୋଇ ରହିଥିଲା। ରିପୋର୍ଟ, ଜୀବନସାଥୀ।